ଆଉ ପାଦେ ଆଗେଇଲା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରକ୍ରିୟା। ଆଜି ବସିବ କମିଟିର ପ୍ରଥମ ବୈଠକ। ଅପରାହ୍ନ 3ଟାରେ କମିଟି ଅଧ୍ୟକ୍ଷ ରାମନାଥ କୋବିନ୍ଦଙ୍କ ଦିଲ୍ଲୀ ବାସଭବନରେ ଆଲୋଚନା। ସାମିଲ ହେବେ କମିଟିର ସମସ୍ତ ସଦସ୍ୟ। ବାଲିଅନ୍ତା ଅଲାରପୁର ପୁରୀ କେନାଲରେ ଛାତ୍ର ବୁଡ଼ି ନିଖୋଜ। 6 ଛାତ୍ରଛାତ୍ରୀ ଆସିଥିଲେ ବୁଲିବାକୁ। ନିଖୋଜ ଛାତ୍ର ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର। ପୋଲିସ ଏବଂ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ମାତ୍ର କିଛି ଘଣ୍ଟାର ବର୍ଷାରେ ବେହାଲ ବାଲେଶ୍ୱର ସହର। ନୂଆସାହି ବାଲିଆ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ତଳିଆ ଅଞ୍ଚଳ ଲୋକେ ହନ୍ତସନ୍ତ। କାମ କରୁନି ଡ୍ରେନେଜ ବ୍ୟବସ୍ଥା, ନିଷ୍କାସିତ ହୋଇପାରୁନି ବର୍ଷା ପାଣି। ଜି-20 ଶିଖର ସମ୍ମିଳନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ସାକ୍ଷାତକାର। ମନି କଣ୍ଟ୍ରୋଲରେ ପିଏମଙ୍କ ପ୍ରଥମ ଓ ଏକ୍ସକ୍ଲୁସିଭ ଡିଜିଟାଲ ଇଣ୍ଟରଭ୍ୟୁ। କହିଲେ, ଭାରତର ବିକାଶ ବିଶ୍ୱ ପାଇଁ ଜରୁରୀ, ଶାଣିତ ହେବ ଗ୍ଲୋବାଲ ସାଉଥର ସ୍ୱର। ଦେଶରେ ଦିଲ୍ଲୀ କେନ୍ଦ୍ରିକ ମନୋଭାବକୁ ନାପସନ୍ଦ। ପିଓକେରେ ଜଳୁଛି ବିଦ୍ରୋହର ବହ୍ନି। ଧର୍ମୀୟ ସଙ୍କଟର ସାମ୍ନା କରୁଛନ୍ତି ଲୋକେ। ରାସ୍ତାକୁ ଓହ୍ଲାଇଲେ ଗିଲଗିଟ୍ ବାଲ୍ଟିସ୍ତାନର ହଜାର ହଜାର ଜନତା। ଧର୍ମଗୁରୁ ଆଗା ବକିର ଅଲ ହୁସେନଙ୍କୁ ଗିରଫ ପାଇଁ ଦାବି। ସରକାରଙ୍କ ଜନତା ବିରୋଧୀ ନୀତି ବିରୋଧରେ ହଲ୍ଲାବୋଲ। ଏବଂ ଆଜି ପବିତ୍ର ଜନ୍ମାଷ୍ଟମୀ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମତିଥିରେ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ରାଜଧାନୀର ଇସ୍କନ ମନ୍ଦିରରେ ମାନସିକଧାରୀଙ୍କ ଲମ୍ବା ଲାଇନ୍। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କୁ ଲାଗି ହେଲା ଜେଉଡ଼ ଭୋଗ।